କଥା ଉଠୁଛି, କାହାକୁ କାହାକୁ ଖେଳେଇଥିଲେ ଭାରତ ଇଂଲଣ୍ଡକୁ ପୁରା ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିଥାନ୍ତା। ଦର୍ଶକ ବନ୍ଧୁ, ଯେତିକି ବି ଚୟନକର୍ତ୍ତାମାନେ ଥିଲେ ବିସିସିଆଇର, ସେ ଯାହାକୁ ଯାହାକୁ ସିଲେକ୍ସନ୍ କରିଛନ୍ତି ଠିକ୍ ଥିଲା କି ନାହିଁ ସେଇଟା ତ ଆପଣମାନେ ପର ମୁହୂର୍ତ୍ତରେ କହିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହୁଛି, ଯେଉଁମାନେ ଇଣ୍ଡିଆନ୍ ମାନେ ଅଛନ୍ତି ବା ଯେଉଁମାନେ ବଡ଼ ବଡ଼ ପ୍ରଶଂସକ ଅଛନ୍ତି, କ୍ରିକେଟ ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ଗତକାଲି ଫିଫ୍ଥ ଟି20 ଦେଖିଥିବେ ଏବଂ ତା ପୂର୍ବ ମ୍ୟାଚ୍ ଗୁଡ଼ିକ ମଧ୍ୟ ଦେଖିଥିବେ। ଲଗାତାର ଭାବରେ ଆୟାରଲାଣ୍ଡଠୁ ଆରମ୍ଭ କରିକି ଇଂଲଣ୍ଡ ପର୍ଯ୍ୟନ୍ତ ସବୁ ମ୍ୟାଚ୍ ଭାରତ ଟୋଟାଲି ଭାବରେ ଯଦି କହିବା ହାରିଯାଇଛି। ଖାଲି ଗୋଟିଏ ମ୍ୟାଚ୍ ଏପଟ ସେପଟ ହେଇଛି, ଆଉ ଯେଉଁ ଛଅଟି ଯାକ ମ୍ୟାଚ୍ ଟୋଟାଲି 6ରୁ 6 ପୁରା ମାଇନସ୍ ହେଇଛି, ମାନେ ଭାରତର ସବୁଠାରୁ ଲସ୍ ହୋଇଛି। ତ କଥା ଉଠୁଛି, ଯେଉଁମାନେ ଗତକାଲି ଖେଳୁଥିଲେ ବା ତା ପୂର୍ବ ମ୍ୟାଚ୍ରେ ଖେଳୁଥିଲେ, କେଉଁ ମ୍ୟାନେଜମେଣ୍ଟ ପାଇଁ ପ୍ରକୃତରେ ଟିମ୍ ଇଣ୍ଡିଆ ହାରିଗଲା? ତ ଏଇ ଟିମ୍ ଇଣ୍ଡିଆ ହାରିଲା ପରେ କେଉଁ କେଉଁମାନଙ୍କର ଟି20ର ପୁରା କ୍ୟାରିୟର ନଷ୍ଟ ହୋଇଯିବା ଉପରେ ମଧ୍ୟ ଅଛି। ତ ଚାଲନ୍ତୁ ସେ ବିଷୟରେ ଟିକେ ଜାଣିବା। ଦର୍ଶକ ବନ୍ଧୁ, ଗତକାଲି ମ୍ୟାଚ୍ ଯାହା ତ ଚାରିଟାକ ମ୍ୟାଚ୍ ଯେମିତି ଯେମିତି ହେଇଥିଲା ହେଇଥିଲା, ସେଟା ଛାଡ଼, କିନ୍ତୁ ଯେଉଁ ଲାଷ୍ଟ ମ୍ୟାଚ୍ଟା ଏତେ ହାଇ ସ୍କୋର ହେବ ବୋଲି କେହି ବି ବିଶ୍ୱାସ କରିପାରୁନଥିଲେ। ତ ଲାଷ୍ଟକୁ ଇଂଲଣ୍ଡ 257, ମାନେ 56 ରନ୍ ବାଡ଼େଇକି 57 ରନ୍ କରିଥିଲା, ଯାହାଫଳରେ 258ର ଟାର୍ଗେଟ୍ ରହିଥିଲା ଭାରତ ପାଇଁ। ତ ଭାରତ ପାଇଁ ସିନା ଟାର୍ଗେଟ୍ ରହିଲା, କିନ୍ତୁ ଭାରତ ବାଡ଼େଇବ, ସେଥିରେ ତିନି ଚାରି ଜଣ ପୁରା 0-0ରେ ଆଉଟ୍ ହୋଇଛନ୍ତି। ମାନେ 0-0 ମାନେ 3 ରନ୍, 4 ରନ୍, 5 ରନ୍ ଏମିତି କରିକି ଆଉଟ୍ ହୋଇଛନ୍ତି। ତ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ବୋଲରମାନଙ୍କର ଏତେ ପରଫର୍ମାନ୍ସ ଥାଇକି ମଧ୍ୟ, ମାନେ ଟି20 ବିଶ୍ୱ ବିଜେତାର ଯେଉଁମାନେ ଥିଲେ, ସେମାନଙ୍କ ଭିତରୁ ମଧ୍ୟ ଗୋଟିଏ ଗୋଟିଏ ବୋଲର ଫେଲ୍ ହୋଇଛନ୍ତି ଏବଂ ଯେଉଁମାନଙ୍କୁ ଡେବ୍ୟୁ ମ୍ୟାଚ୍ରେ ରଖାହେଇଥିଲା, ମାନେ ଡେବ୍ୟୁ କରାହେଇଥିଲା ଏଇ ଟି20ରେ, ସେମାନେ ମଧ୍ୟ ଏଥିରେ ମଧ୍ୟ ଫେଲୁଅର୍ ହେଉଛନ୍ତି। ଚାଲନ୍ତୁ ସେ ବିଷୟରେ ଟିକେ ଜାଣିନେବା। ଦର୍ଶକ ବନ୍ଧୁ, ଆମେ ଯଦି କହିବା, ଫିଲ୍ ସଲ୍ଟ ସବୁଠାରୁ ମାନେ ସିଏ ତ ଆଉଟ୍ ହେଇଯାଇଥିଲେ। ଜସ୍ ବଟଲରକୁ ଯେଉଁ ହ୍ୟାରି ବ୍ରୁକ୍ସ, ଯିଏକି ଇଂଲଣ୍ଡର କ୍ୟାପ୍ଟେନ୍, ଏଇ ଦୁଇ ଜଣ ଯାକ ହିଁ ମ୍ୟାଚ୍ଟାକୁ ପୁରା ଟୋଟାଲି ଉଠେଇଦେଲେ। ମାନେ ଏଇ ଦୁଇ ଜଣ ଯାକର ଯଦି ରନ୍ ମିଶୁଛି, ତାହେଲେ 100 ମାନେ 220 ରନ୍ ପାଖାପାଖି ହେଇଯାଉଛି। ଏଇ ଦୁଇ ଜଣ ହିଁ ମ୍ୟାଚ୍ ଜିତେଇଦେଲେ। ତ ଇଣ୍ଡିଆର ପରଫର୍ମାନ୍ସ ଯଦି ଆପଣମାନେ ଶୁଣିବେ, ପୁରା କାବା ହୋଇଯିବେ, କାରଣ ଅଲରାଉଣ୍ଡର ଗୁଡ଼ା କିଛି କାମକୁ ନୁହଁ, ଖାଲି ଖେଳୁଥିଲେ। କାରଣ ଶିବମ ଦୁବେ ଟୋଟାଲି ବି ବାଡ଼େଇ ପାରିଲେ ନାହିଁ, ଖାଲି ଗୋଟିଏ ଓଭରରେ 2ଟା ୱିକେଟ୍ ନେଇଥିଲେ ସେତିକି, ଆଉ ନହେଲେ ତାଙ୍କର ରନ୍ ହିଁ ବାହାରିଲା ନାହିଁ। ତାପରେ ଅର୍ଶଦୀପ କଥା କ'ଣ କହିବି? ଅର୍ଶଦୀପ 4 ଓଭରରେ ସିନା ମାଡ଼ ଖାଇଛନ୍ତି, ଗୋଟିଏ ବି ୱିକେଟ୍ ନେଇନାହାନ୍ତି। ପ୍ରସିଦ୍ଧ କ୍ରିଷ୍ଣା ଗୋଟେ ୱିକେଟ୍ ନେଇକି ରହିଗଲେ, ମାନେ ବୋଲର ହିସାବରେ କହୁଛି, ଗୋଟେ ୱିକେଟ୍ ନେଇକି ରହିଗଲେ ସେତିକି, ଆଉ କିଛି ନାହିଁ। ତିଲକ ବର୍ମା ଯାହା ତାହା ହେଇକି ବାଡ଼େଇଲେ, ଈଶାନ କିଶାନ ଯାହା ତାହା ହେଇକି ବାଡ଼େଇଲେ, କିନ୍ତୁ ଆଉ ଯେଉଁ ତିନି ଚାରି ଜଣ ଯେଉଁ ଖେଳୁଥିଲେ, ଯେଉଁ ସଞ୍ଜୁ ସାମସନ୍ ହୁଅନ୍ତୁ, ଶ୍ରେୟସ ଆୟର ହୁଅନ୍ତୁ, ଶିବମ ଦୁବେ ହୁଅନ୍ତୁ କିମ୍ବା ଆମର ଯେଉଁ ଅଛନ୍ତି ଅଭିଷେକ ଶର୍ମା। ଦେଖନ୍ତୁ, ଅଭିଷେକ ଶର୍ମା ମାନେ ଖେଳିଥାନ୍ତେ, ତାଙ୍କର କାଲି କ'ଣ ହେଲା କେଜାଣି, ଟୋଟାଲି ଆଉଟ୍ ହୋଇଗଲେ। କାରଣ ଅଭିଷେକ ଶର୍ମା ମାତ୍ର 5ଟି ବଲ୍ ଖେଳିକି 3 ରନ୍ କରିଛନ୍ତି। ଇଏ ସବୁଠାରୁ ଗୋଟେ ଲଜ୍ଜାର କଥା, କାରଣ ଭାରତ ତିନି ଚାରି ଥର ହାରିନି, ଏକାଥରକେ ଛଅ ଥର ଲଗାତାର ହାରିଛି। ମାନେ ଅଲଗା ରେକର୍ଡ଼ ମଧ୍ୟ କରିଦେଇଛି ବିଶ୍ୱ ଇତିହାସରେ, ମାନେ କ୍ରିକେଟ ଇତିହାସରେ। କାରଣ ଲଗାତାର ଟି20 ହାରିବ, ଏଇଟା ଅସମ୍ଭବ। ଏଇଟା କେବେ ବି ହେଇନଥିଲା, ଏଇଟା ଗୋଟେ ଅସମ୍ଭବ, ଆମେ ବି ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହୁଁ। କାରଣ ଇଏ ହେଉଛି କ୍ରିକେଟ ଜଗତ, ମାନେ ଭାରତୀୟ କ୍ରିକେଟ ଜଗତ ପାଇଁ ଗୋଟେ ସବୁଠାରୁ ଦୁଃଖର ଖବର ହେଉଛି, ଭାରତ ଛଅ ଥର ଲଗାତାର ହେଲା। ଆୟାରଲାଣ୍ଡରେ 2 ଥର ହାରିଲା, ଇଂଲଣ୍ଡରେ ଚାରିଥର ହେଲା। ଖାଲି ଗୋଟିଏ ମ୍ୟାଚ୍ ଖାଲି ଏପଟ ସେପଟ ହେଇଥିଲା ବର୍ଷା ପାଇଁ, ସେତିକି, ଆଉ କିଛି ନାହିଁ। ନହେଲେ ନାହିଁ, ଆମେ ଯଦି ଦେଖିବା, ଶ୍ରେୟସ ଆୟରଙ୍କୁ କ୍ୟାପ୍ଟେନ୍ ଯେଉଁ ଦିଆଯାଇଥିଲା, ଶ୍ରେୟସ ଆୟର କ୍ୟାପ୍ଟେନ୍ ମାନେ ଯେହେତୁ ଯେଉଁ ଆମର ସୂର୍ଯ୍ୟକୁମାର ଯାଦବଙ୍କୁ ହଟାଯାଇକି ଶ୍ରେୟସ ଆୟରଙ୍କୁ ଅଣାଯାଇଥିଲା, ଶ୍ରେୟସ ଆୟର କ୍ୟାପ୍ଟେନ୍ ହେଇଥିଲେ। ହେଲେ ଶ୍ରେୟସ ଆୟରଙ୍କୁ କିଏ ପୁରେଇଲା? ଗୌତମ ଗମ୍ଭୀର ନିଜେ ତ ମାନେ ବାଛିଥିଲେ ନା। ତ ନିଜେ ଯେହେତୁ ବାଛିଥିଲେ, ତାଙ୍କୁ ଏବେ ଟ୍ରୋଲ୍ କରାଯାଉଛି, ତାଙ୍କୁ ଏବେ ସମାଲୋଚନା କରାଯାଉଛି। କାରଣ ସେ ଯେଉଁ ବିଶ୍ୱ ବିଜେତା, ମାନେ ଟିମ୍ ଇଣ୍ଡିଆକୁ ତିନି ତିନି ଥର ବିଶ୍ୱ ଠୁ ମାନେ ଟ୍ରଫି ଛଡ଼େଇ ଆଣିବା ବା ମାନେ ଟିମ୍ ଇଣ୍ଡିଆକୁ ସେ ତିନି ତିନି ଥର ଟ୍ରଫି ଦେଇଥିଲେ ବିଶ୍ୱର। ଆପଣମାନେ ଜାଣିଛନ୍ତି, ଟି20 ମାନେ ବିଶ୍ୱକପ୍ ହେଉ କିମ୍ବା ଆମର ଯେଉଁ ଚାମ୍ପିୟନ୍ସ ଟ୍ରଫି ହେଉ କିମ୍ବା ଏସିଆ କପ୍ ହେଉ, ତିନି ତିନିଟା ଟ୍ରଫି ଦେଲା ପରେ ବି ଗୌତମ ଗମ୍ଭୀରଙ୍କ ଏବଂ ତାଙ୍କର ଯେଉଁ ଚୟନକର୍ତ୍ତାମାନେ ଥିଲେ, ସେମାନେ କ'ଣ କରିଛନ୍ତି? ଡାଇରେକ୍ଟ ଟିମ୍ ଇଣ୍ଡିଆରୁ ତାଙ୍କୁ କ୍ୟାପ୍ଟେନ୍ ପଦ ତ ଯାହା ଦେଲେନି ଦେଲେନି, ସିଧା ଟିମ୍ରୁ ହିଁ କାଢ଼ିଦେଲେ, ମାନେ ଟି20ରୁ ହିଁ କାଢ଼ିଦେଲେ। ଟି20ରୁ କାଢ଼ିଲେ ବୋଲି ଆଜି ଭାରତ ଏବେ ପସ୍ତଉଛି। କାରଣ ଭାରତ ଯଦି ସୂର୍ଯ୍ୟକୁମାର ଯାଦବ ଯଦି ମାନେ ଏଇ ମ୍ୟାଚ୍ରେ ଯଦି ଖେଳିଥାନ୍ତେ, ଆୟାରଲାଣ୍ଡ ମ୍ୟାଚ୍ ଛାଡ଼, ଏଇ ଯେଉଁ ଆମର ଇଂଲଣ୍ଡ ମ୍ୟାଚ୍ରେ ବି ଖେଳିଥିଲେ, ନିଶ୍ଚିତ ଭାବରେ ଜିତି ଯାଇଥାନ୍ତା ତ ଯାହା ଜଣାପଡ଼ୁଛି। କାରଣ ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର। ଯଦି ବି ସେ ଆଇପିଏଲ୍ରେ କିଛି ପ୍ରଦର୍ଶନ କରିପାରିଲେନି, ସେଥିରେ କ'ଣ ତାଙ୍କର ଭୁଲ? ଏବେ ଦେଖନ୍ତୁ, ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ରେ ଖେଳିଲେ, ଇଣ୍ଟରନ୍ୟାସନାଲରେ ଫେଲ୍। ସେଇଭଳି ଯଦି ଆମେ ଦେଖିବା, ସୂର୍ଯ୍ୟକୁମାର ଯାଦବ ମଧ୍ୟ ଆଇପିଏଲ୍ରେ ଅବଶ୍ୟ ସେତେଟା ବାଡ଼େଇ ନାହାନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲରେ ହୁଏତ ବାଡ଼େଇ ଦେଇଥାନ୍ତେ। ହୁଏତ ଗୋଟେ ଗୋଟେ ମ୍ୟାଚ୍ ଜିତି ଯାଇଥିଲେ, ଭାରତର ମାନେ କିଛିଟା ଇଜ୍ଜତ ରହିଯାଇଥାନ୍ତା। ବର୍ତ୍ତମାନ ପାଇଁ ଏବେ ଏଇ ଖେଳ ଯେଉଁଭଳି ଭାବରେ ହାରିଛି, ତ ଭାରତ ତାକୁ କେବେ ସହ୍ୟ କରିପାରିବ ନାହିଁ। ତ ଆପଣମାନେ ନିଜେ କୁହନ୍ତୁ, ଏଇ ଯେଉଁ ଟି20 ମାନେ ପ୍ଲେୟାର୍ସ ମାନେ ଥିଲେ ଏଇ ମ୍ୟାଚ୍ରେ, ପ୍ରକୃତରେ କାହାକୁ କାହାକୁ ହଟା ଯାଇଥିଲେ, କାହାକୁ କାହାକୁ ପୁରା ଯାଇଥିଲେ, ପ୍ରକୃତରେ ମ୍ୟାଚ୍ ଗୁଡ଼ିକ ଜିତି ଯାଇଥାନ୍ତା। କାରଣ କିମ୍ବଦନ୍ତୀ ପ୍ଲେୟାର ମାନେ ମଧ୍ୟ ତାଙ୍କ ଜୀବନରେ ଏତେ ଏମିତି ଲଜ୍ଜାଜନକ ଭାବରେ ତାଙ୍କ ଟାଇମ୍ରେ ଏମିତି ହାରି ନଥିବେ। ତ ସେମାନେ ତ ଅବିଶ୍ୱାସନୀୟ କରୁଛନ୍ତି। ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।